ଶିକ୍ଷକଙ୍କ ଅନତ୍ର ବଦଳି ହେବା କାରଣରୁ ଧାରଣାରେ ଅଭିଭାବକ ଓ ଛାତ୍ରଛାତ୍ରୀ। ଏରସମା ବ୍ଲକ ଅନ୍ତର୍ଗତ ପଞ୍ଚାୟତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଆମ୍ବିକର ସାହିତ୍ୟ ବିଇଡି ଶିକ୍ଷକ ପ୍ରଦୀପ କୁମାର ବେହେରାଙ୍କୁ ଅନ୍ୟ ଏକ ସ୍କୁଲକୁ ବଦଳି କରାଯିବାରୁ ଅଭିଭାବକମାନଙ୍କ ସହିତ ସ୍କୁଲର ଛାତ୍ରଛାତ୍ରୀମାନେ ସ୍କୁଲ ଫାଟକରେ ତାଲା ପକାଇ ଜୋରଦାର ପ୍ରତିବାଦ କରିଥିଲେ। ତେବେ ଛାତ୍ରଛାତ୍ରୀମାନେ ଏକଜିଦ କରିଥିଲେ ଯେ ଆମର ଶିକ୍ଷକ ପ୍ରଦୀପ ସାର୍ ଆମକୁ ସବୁ ବିଷୟରେ ପାଠ ପଢ଼ାଇବା ସହିତ ସବୁ କ୍ଷେତ୍ରରେ ଆମକୁ ବୁଝାଇ କହନ୍ତି, ତେଣୁ ପୁନର୍ବାର ଆମ ବିଦ୍ୟାଳୟରେ ଯୋଗଦେବା ଦରକାର ବୋଲି କହିଛନ୍ତି ପିଲାମାନେ। ଯଦି ସେ ନ ଆସନ୍ତି ତେବେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସି ରହିବୁ, କ୍ଲାସକୁ ଯିବୁ ନାହିଁ କି ମଧ୍ୟାହ୍ନ ଭୋଜନ ଖାଇବୁ ନାହିଁ ବୋଲି ସେ ପ୍ରତିବାଦ କରିଥିଲେ।
ଆମେ କ'ଣ ପାଇଁ ଅବରୋଧ କରୁଛୁ ଆପଣମାନେ ଠିକ୍ ଜାଣିପାରୁଥିବେ। ଦେଖନ୍ତୁ, ପିଲାମାନେ କେମିତି ଖରାରେ ବସୁଛନ୍ତି। ଯେଉଁ ସ୍କୁଲଟା ଯେଉଁ ତାଲା ପଡ଼ିଛି, ସାର୍ କାହିଁ ବଦଳି ହେବେ? ପ୍ରଦୀପ ସାର୍ ବଦଳି ହେଲେ ବୋଲି ତାଲା ପଡ଼ିଛି। ଆମ ପିଲାମାନେ ସମସ୍ତେ ଚାହୁଁଛନ୍ତି ପ୍ରଦୀପ ସାର୍ ପୁଣି ଆମ ସ୍କୁଲ ଫେରି ଆସନ୍ତୁ। ଆଉ ଯଦି ଫେରି ନ ଆସିବେ, ତାହେଲେ ଆମେ ଏମିତି ଯେପର୍ଯ୍ୟନ୍ତ ନ ଆସନ୍ତି, ସରକାର ଯିଏ ବି ଆମ କଥା ନ ବୁଝୁଛନ୍ତି, ଆମେ ଏମିତି ଅବରୋଧ କରିଚାଲିବୁ। ଯିଏ ବି ଆଇଲେ ଆମେ ଉଠିବୁନି, ଯିଏ ବି ଆସୁ। ଆଜ୍ଞା, ପ୍ରଦୀପ ସାର୍ ଆମକୁ ବହୁତ ଭଲ ପଢ଼ାନ୍ତି, ସବୁ ସବଜେକ୍ଟରେ ମଧ୍ୟ ଭଲ ପଢ଼ାନ୍ତି। ସେ ମଧ୍ୟ ସଂସ୍କୃତ ବିଡି କରିଛନ୍ତି, ସେଥିପାଇଁ ଆମେ ବି ତାଙ୍କୁ ଭଲ ଭଲ ପାଉ। ଖେଳ ସବୁଥିରେ ବି ଅନ୍ୟାନ୍ୟ କାର୍ଯ୍ୟରେ ବି ଆମକୁ ସାହାଯ୍ୟ କରନ୍ତି। କିନ୍ତୁ ଯେଉଁ ପିଲାମାନେ ଦେଖନ୍ତୁ କେମିତି ଖରା ବଇଛନ୍ତି।
ପ୍ରଦୀପ ସାର୍ ଆମର ଏଠୁ ଅଲଗା ଜାଗାକୁ ଟ୍ରାନ୍ସଫର୍ ହେଇଯାଇଛନ୍ତି, ତାଙ୍କୁ ଆମେ ଆଣିବାକୁ ଚାହୁଁଛୁ। ସିଏ ହେଉଛନ୍ତି ଆମର ଭଲ ଟିଚର୍, ଆମକୁ ଭଲ ସାହିତ୍ୟ ପଢ଼ାନ୍ତି, ତାଙ୍କର ଆମେ ସବୁକିଛି ବୁଝିପାରୁ ଏବଂ ଆମକୁ ପ୍ରଦୀପ ସାର୍ ଦରକାର। ଆମେ ଚାହୁଁଛୁ ପ୍ରଦୀପ ସାର୍ ଆମର ଏଇ ସ୍କୁଲକୁ ପୁଣି ଥରେ ଫେରି ଆସନ୍ତୁ।
ଯେପର୍ଯ୍ୟନ୍ତ ନ ଆସନ୍ତି ସେ ପର୍ଯ୍ୟନ୍ତ ଯାଏ ବସିବୁ।
ଏହି ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ 254 ଜଣ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ବାଧାପ୍ରାପ୍ତ ସୃଷ୍ଟି ହେଉଥିବା ଯୋଗୁଁ ଯଥାଶୀଘ୍ର ଆମ୍ବିକ ପଞ୍ଚାୟତ ସରପଞ୍ଚ ରଞ୍ଜନ କୁମାର ଜେଠୀ, ଉଚ୍ଚ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଅଜୟ କୁମାର କାଣ୍ଡି ଏରସମା ବ୍ଲକ ଶିକ୍ଷାଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ମୋ ନାଁ କଳ୍ପନା ଭୋଇ, ଆମ ଗ୍ରାମ ଆମ୍ବିକି, ବ୍ଲକ ଏରସମା, ଜିଲ୍ଲା ଜଗତସିଂହପୁର। ପ୍ରଦୀପ ସାରଙ୍କର କହିବାକୁ ଗଲେ ସେଇଟା କହିବି ହେବନି। ସାର୍ ଜଣେ ବହୁତ ଭଲ ଟିଚର୍ ଥିଲେ ଆଉ ପିଲାମାନଙ୍କୁ ମାନେ ଗାର୍ଡ଼ିଆନ୍ ପରିକା ଗାଇଡ଼ କରୁଥିଲେ ପିଲାମାନଙ୍କୁ। ଆଉ ସେ ହିନ୍ଦୀ, ସାଂସ୍କ୍ରିଟ, ମ୍ୟାଥମେଟିକ୍ସ ତାଙ୍କର ବହୁତ ଅଭିଜ୍ଞତା, ସେଥିରେ ବହୁତ ଭଲ ପଢ଼ାନ୍ତି। ପିଲାମାନଙ୍କୁ ବୁଝେଇବା ଶୈଳୀ ବି ସାରଙ୍କର ବହୁତ ଭଲ। ଆଉ ପିଲାମାନେ ଚାହୁଁଛନ୍ତି ଯେ ଆମେ ପ୍ରଦୀପ ସାରଙ୍କୁ ଆମକୁ ଏଇ ଆମ୍ବିକି ସ୍କୁଲକୁ ପୁଣି ଥରେ ଆସନ୍ତୁ ବୋଲି ଆମେ ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ କି ପ୍ରଦୀପ ସାରଙ୍କୁ ଆମ ସ୍କୁଲକୁ ଫେରାଇ ଦିଅନ୍ତୁ। ଆଜି ପିଲାମାନେ ଏଇ ଖରାରେ ବସିଛନ୍ତି, ଧାରଣା ଦେଇଛନ୍ତି। ପିଲାମାନଙ୍କ ସହ ଅଭିଭାବକମାନେ ବି ଅଛନ୍ତି। ଆମେ ଚାହୁଁଛୁ ଯେ ସାର୍ଙ୍କୁ ଫେରାଇ ଆଣନ୍ତୁ ଆଉ ଆପଣ ମାନେ ସରକାରଙ୍କୁ ଆମର ଅନୁରୋଧ କରୁଛୁ।
ଆମ୍ବିକି ୟୁପି ସ୍କୁଲର ଚେୟାରମ୍ୟାନ୍। ଧାରଣାରେ ଆଜ୍ଞା ଆମର ପ୍ରଦୀପ କୁମାର ବେହେରା ଜଣେ ଭଲ ଉଚ୍ଚକୋଟୀର ସାର୍ ଥିଲେ। ତାଙ୍କୁ ସେ ଜବରଦସ୍ତ ବିଓ ନିଲମ୍ବିତ ଏଠୁ ନେଇକି ଟ୍ରାନ୍ସଫର୍ କରିଦେଇଛନ୍ତି। ସେ ଜରିଆରେ ଆମର ପାଠପଢ଼ା ବ୍ୟାଘାତ ସୃଷ୍ଟି ହେଲାଣି। ଆମେ ବିଓଙ୍କୁ ଜଣାଇଥିଲୁ, ଲିଖିତ ଆକାରରେ ଜଣାଇଥିଲୁ। ଲେଖିବା ଜଣାଇବା ପରେ ଆମକୁ ସେ ଆଶ୍ୱାସନା ଦେଇଥିଲେ, ତୁମେ ଅପେକ୍ଷା କର, ଆମେ ସାର୍ କୌଣସି ଯେତେବେଳେ ଫଳପ୍ରଦ ନହେଲା, ଆମ କମିଟି ସହ କମିଟି ଯାଇଥିଲେ। ଆମ ତା 5 ଦିନ ପରେ ଆମର ସରପଞ୍ଚ ନବୀନ ଭାଇ ୱାର୍ଡ଼ ମେମ୍ବରଙ୍କୁ ନେଇକି ଯାଇଥିଲି। ନେଲା ପରେ ସେ କହିଲେ ଟିକେ ଧୈର୍ଯ୍ୟ ଧରନ୍ତୁ, ଆମେ କରିବୁ। ବର୍ତ୍ତମାନ ଶୁଣିଲେନି। ବିଓଙ୍କର ଯେଉଁ ଭଳିଆ ମନମାନି କଥାବାର୍ତ୍ତା, ଆପଣ ସେ ଆମକୁ ପୁରା ଇଏ ଖାତିର ନ କଲା ଭଳିଆ କଥାବାର୍ତ୍ତା କଲେ। ମନମାନି ଯେଉଁ କଥା କହିଲେ ଆଜ୍ଞା, ସେ କଥା କହିଲେ ଭାରି ନିନ୍ଦନୀୟ ହେବ। ସେ କଥା ମୁଁ କହିଲି। ଆଉ ପିଲାମାନଙ୍କୁ ବହୁତ ନିୟନ୍ତ୍ରଣ ରକ୍ଷା କରନ୍ତି, ପିଲାଙ୍କର ଯତ୍ନ ନେବା ସହିତ ଏ ସ୍କୁଲର ଭଲ ଭଲ ଯତ୍ନ ବି ନିଅନ୍ତି।
ମୋ ନାଁ ଇପ୍ସିତା ଦିଣ୍ଡା, ଗ୍ରାମ ଆମ୍ବିକି, ପଞ୍ଚାୟତ ଆମ୍ବିକି। ପିଲାମାନେ ଆମ ପିଲା ଘରକୁ ଯାଇକରି କହୁଛନ୍ତି ଆମେ ଆଉ କାଲିଠୁ ସ୍କୁଲ ଯିବୁନି। କାହିଁକି ନା ଆମ ପ୍ରଦୀପ ସାର୍ ନାହାନ୍ତି, ମାନେ ଆମେ ସ୍କୁଲରେ ଆମ ପାଠପଢ଼ା ବି ହେଉନି, ପାଠପଢ଼ା ହେଉନି। ଆଜ୍ଞା, ହଁ, ମୁଁ ଅନୁଭବ କରୁଛି ଯେ ମୋ ପିଲାର ପାଠ ବି ସାର୍ ଯେତେ ଦିନ ନାହାନ୍ତି ପିଲାର ପାଠ ବି ଠିକ୍ସେ ହେଉନି। ଯେତେବେଳେ ଯାଏ ନା ସାର୍ ବିଓ ସାର୍ ଆସିନାହାନ୍ତି, ଆମ ପିଲାମାନେ ବି ଏମିତି, ଆମେ ଗାର୍ଡ଼ିଆନ୍ ସମସ୍ତେ ଆମେ ବସିବୁ ସେମିତି।
ଏରସମାରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।